ଅଙ୍ଗନବାଡ଼ିକି ଆମେ ପାଣି ସପ୍ଲାଇ ମଧ୍ୟ ଦେଇଛୁ। ଆମର ଟୋଟାଲ ପଞ୍ଚାୟତରେ 6ଟି ରେଭିନ୍ୟୁ ଭିଲେଜ।
ସୁଶ୍ରୀ କୁନ୍ତି ପ୍ରଧାନ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ସୁନ୍ଦର। ବହୁତ ଖୁସିର କଥା, ଆଜି ଆମେ ଆମର ଢେଙ୍କାନାଳରେ ଆସିକରି ଆମକୁ ମୋର ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ପ୍ରତିନିଧିମାନଙ୍କୁ ଆଉ ଆଜି ମୁଁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଭାବରେ ସମସ୍ତଙ୍କୁ ନେଇକି ଆସିଛି ଭିଜିଟ୍ କରିବା ପାଇଁ। ଆଉ ଏଠି ଆମେ ଯାହା ବି ଡେଭଲପମେଣ୍ଟ ୱାର୍କ ଦେଖିବୁ, ସେଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ମେସେଜ ହେବ। ଆମ ଜିଲ୍ଲାରେ ଯାଇକି ଜିପିଠୁ ଆରମ୍ଭ, ୱାର୍ଡ଼ଠୁ ଆରମ୍ଭ କରି ଜିପି, ଜିପିରୁ ବ୍ଲକ, ବ୍ଲକରୁ ଡିଷ୍ଟ୍ରିକ୍ଟ, ସବୁ କ୍ଷେତ୍ରରେ ଆମେ କେମିତି ସେଟାକୁ ମାନେ ଆଗାମୀ ଦିନରେ କେମିତି ଆମେ ବି କାର୍ଯ୍ୟକାରୀ କରିପାରିବୁ, ସେଇଥିପାଇଁ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି। ଆଉ ଏଇ ମୋର କାମାକ୍ଷାନଗର ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ଉଦାହରଣ ସୃଷ୍ଟି ହେବ ଯେ ଯେହେତୁ ଏଠାରେ ଆମେ ବିଡ଼ିଓ ସାର୍ଙ୍କ ସାଙ୍ଗରେ ଭେଟ ହେଇଛୁ, ସରପଞ୍ଚ ସାଙ୍ଗରେ ବି ଭେଟ ହେଇଛୁ। ସେମାନେ ଯେଉଁଭଳି ଭାବରେ ତାଙ୍କର ଡେଭଲପମେଣ୍ଟ ୱାର୍କ ବାରେ ଆମକୁ ଜଣାଇଲେ, ଆମେ ନିଶ୍ଚିତ ଭାବରେ ସେଟାକୁ ଆମେ କାର୍ଯ୍ୟକାରୀ କରିପାରିବୁ। ଏତିକି କହିକରି ମୋର
ମୋ ନାଁ ଗଜେନ୍ଦ୍ର ସାହୁ, ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର, ସୁନ୍ଦରଗଡ଼। ଆମର ଏଠି ବର୍ତ୍ତମାନ ଆମେ 48 ଜଣ ପିଆର୍ ମେମ୍ବର ସବୁ ଆସିଛୁ। ଆଉ ପଞ୍ଚାୟତର ସବୁ ଏରିଆ ବୁଲିବୁ ଆଉ ତାଙ୍କଠୁ କେଉଁ ଇନୋଭେଟିଭ୍ ସ୍କିମ୍ରେ ସବୁ କାମ କରିଛନ୍ତି ଶିଖିବୁ ଏବଂ ଶିଖିଲା ପରେ ଆମେ ଆମର ଜିଲ୍ଲାରେ ଯାଇ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବୁ, ଯାହାଫଳରେ କି ଜନସାଧାରଣଙ୍କର ଆମର ଉନ୍ନତି କରିବାରେ ସହାୟତା ହେବ।
ଆଜି ସୁନ୍ଦରଗଡ଼ ଜିଲାର ଲୋକ ପ୍ରତିନିଧିମାନେ ଆମର କାମାକ୍ଷାନଗର ବ୍ଲକକୁ ଏକ୍ସପୋଜର ଭିଜିଟ୍ରେ ଆସିଛନ୍ତି। ନିହାତି ଭାବରେ ଏଇଟା ଗୋଟେ ଆମ ପାଇଁ ଗର୍ବର ବିଷୟ। ଆମେ ତାଙ୍କୁ ଆମ ବ୍ଲକରେ ଯେଉଁ ଯେଉଁ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ସବୁ ହେଇଛି, ତାଙ୍କୁ ଆମେ ନେଇକି ଦେଖେଇବୁ, କେମିତି କାମ କରିଛୁ ଆମେ, ଭଲ କାମ ଯାହା ଯାହା ହେଇଛି ତାଙ୍କୁ ନେଇକି ଦେଖେଇବୁ। ଯଦି କାମ କଥା କହିବି, ବର୍ତ୍ତମାନ ଆମେ କୋଟଗରା ପଞ୍ଚାୟତ ଯିବୁ। ସେଠି କୋଟଗରା ପଞ୍ଚାୟତର ରୁରାଲ ପାର୍କ କୁହନ୍ତୁ, ସେଠି ମଡେଲ ଟ୍ୟାଙ୍କ କୁହନ୍ତୁ, ଜିପି ଅଫିସ୍ କୁହନ୍ତୁ, 5T school ଦେଖିବେ, ଗୋଟେ ମଡେଲ ଅଙ୍ଗନବାଡ଼ି କେନ୍ଦ୍ର ଦେଖେଇବୁ। ତାପରେ ମହାତ୍ମା ଗାନ୍ଧୀ ଔଷଧାରଣ୍ୟରେ ଯାହା ଯାହା ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ଅଛି, ତାକୁ ସବୁ ଦେଖେଇବୁ। ଆଉ ଆମେ ବହୁତ ଖୁସି ଯେ ଯାହା ହଉ ଆମର ବାହାର ଜିଲ୍ଲାରୁ ଆସିକି ଆମ ବ୍ଲକରେ ଯାହା ଯାହା ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ହେଇଛି, ସେଗୁଡ଼ା ସବୁ ଦେଖିକି ଯାଉଛନ୍ତି। ସେଥିପାଇଁ ଆମେ ବହୁତ ଖୁସି।